ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତର କୋଟସାହି ଗ୍ରାମରେ ମଙ୍ଗଳବାର ଅପରାହ୍ନରେ ମାତ୍ର 2 ମିନିଟ୍ ଘୂର୍ଣ୍ଣିଝଡ଼ ହେବାରୁ ସବୁକିଛି ଛାରଖାର ହୋଇଯାଇଛି। ଘୂର୍ଣ୍ଣିଝଡ଼ ଏତେ ପ୍ରଖର ଥିଲା ଯେ ଲୋକମାନେ କିଛି ବୁଝିବା ପୂର୍ବରୁ ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ପୋଲ୍ ଏବଂ ଘର ସବୁ ଭାଙ୍ଗି ଚୁରମାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ 10ରୁ ଉର୍ଦ୍ଧ୍ୱ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗଛ ପଡ଼ିଯିବାରୁ ପକ୍କା ଘର, ମାଟି ଘର ସବୁ ନଷ୍ଟ ହୋଇଯାଇଛି। ପରେ ଜଳେଶ୍ୱର ବ୍ଲକର ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସମବେଦନା ଜଣାଇବା ସହ ପ୍ରଶାସନର ଦୃଷ୍ଟିକୁ ନେଇ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ତେବେ ବୁଧବାର ସକାଳୁ ଦମକଳ ବାହିନୀ ଦ୍ୱାରା ଗଛ କଟା ହେବା ସହ ଇଲେକ୍ଟ୍ରିକ୍ ବିଭାଗ ମଧ୍ୟ ତାଙ୍କର କାମ କରୁଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ୟାକୁ କାମ କରିବୁ, କାନ୍ଥ କତୁରୁ ଦି ହାତ ଛାଡ଼ିଦେବୁ, ବୁଝିପାରିଲ ତ?
ଦେଖ ଦେଖ।
ଆମେ ବସିଥିଲୁ, ମାନେ ବାହାରକୁ ଯାଇଥିଲୁ, ଆସିକି ବସିଥିଲୁ। ବସିଲା ପରେ ତ ହଠାତ୍ ତ ଆସିଗଲା ସେ ଯେ ବର୍ଷା ପବନ ଆଉ।
କେତେଟା ବେଳେ ହେଲେ ଘଟଣା?
ଏଇ 4ଟା 15-20 ଭିତରେ ହେଇଛି ଆଉ।
କାହାର କିଛି କ୍ଷତି ହେଇଛି?
ନା, କ୍ଷତି କିଛି ହେଇନାହିଁ।
ଖାଲି ଘର ଭାଙ୍ଗିଛି?
ଘର ଭାଙ୍ଗିଛି।
ପବନଟା ଏଇ ବି ପଶ୍ଚିମରୁ ପବନଟା ଆସିଲା, ଗଛ ତିନି ଗୋଟେ ଭାଙ୍ଗି ଯାଇକି ଜଣାପଡ଼ିଲା ଯେ ମଡ଼ମାଡ଼ ମଡ଼ମାଡ଼ କି। ତାପରେ ଆମ ଘର ଯେତେବେଳେ ଭାଙ୍ଗି ପଡ଼ିଯାଇଛି, ଆମ ଘର ଯେତେବେଳେ ପୁରା ଫାଙ୍କା ହେଇଗଲା, ମୁଁ ଚାହିଁବାକୁ ତ ଫାଙ୍କା ପୁରା। ତେଣୁ ସେ ଗଛ ତିନିଟା ଶୀଘ୍ର ପାଖାପାଖି ଉଲି ପଡ଼ିଛି।
ଯେତେବେଳେ ଗଛ ପଡ଼ିଲା ସେତେବେଳେ ଘରେ ସମସ୍ତେ ଥିଲେ?
ସମସ୍ତେ ଥିଲେ।
କ'ଣ କରୁଥିଲେ ସେତେବେଳେ?
ଏଇ ସେ ବାଦାମ ପୁରାକା ଥିଲା, ସେ ସବୁ ଉଠା ଉଠି କରୁଥିଲେ ସବୁ।
ତାପରେ ଯେତେବେଳେ ଘର ଭାଙ୍ଗିଗଲା କ'ଣ କଲେ?
ଦୌଡ଼ି ଦୌଡ଼ାକି ପଳେଇଛି ଆଉ।
କାହାର କିଛି କ୍ଷତି ହେଇଛି କି?
କ୍ଷତି ୟା ଉପରେ କାଠ ପଡ଼ିଥିଲା, ଏଇ ବୋଉ ଉପରେ, ତା ଗୋଡ଼ ଛିଡ଼ିଯାଇଛି।